Hi friends, welcome back to the channel. ଆମେ ଯେତେବେଳେ କଥା ହଉ, ସେ ସମୟରେ ଆମେ କିଛି ଏଇ ଟାଇପ୍ର ସେଣ୍ଟେନ୍ସ କହିଥାନ୍ତି। ଯେମିତିକି ନିଅନ୍ତୁ, ଇଏ ନିଅନ୍ତୁ ଆପଣଙ୍କର ପେନ୍, ଆପଣ କିଛି କାମକୁ ନୁହନ୍ତି, ସେଇ ଜାଗାରେ ତ, କିମ୍ବା ଏହା ହିଁ ତ, ଏଇ ଟାଇପ୍ର କିଛି ସେଣ୍ଟେନ୍ସ କହିଥାନ୍ତି। କିନ୍ତୁ ଏଇ ଟାଇପ୍ର ସେଣ୍ଟେନ୍ସ ବନେଇବା ପାଇଁ ତା'ର କିଛି ସ୍ପେଶିଆଲ୍ ଷ୍ଟ୍ରକ୍ଚର୍ସ ସବୁ ରହିଥାଏ। ତ ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କ ମାନଙ୍କ ପାଇଁ ଏମିତି ବହୁତ ଛୋଟ ଛୋଟ ଷ୍ଟ୍ରକ୍ଚର୍ସ ଆଣିଛି, ଯେଉଁଟାକି ଆପଣ ୟୁଜ୍ କରି ଏଇ ଟାଇପ୍ର ସେଣ୍ଟେନ୍ସ ଆପଣ ବନେଇ ପାରିବେ ବହୁତ ଇଜିଲି। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆମର ଫାଷ୍ଟ ସେଣ୍ଟେନ୍ସ ହେଉଛି "good for nothing". Good for nothing ମାନେ ହେଉଛି କିଛି କାମକୁ ନାହିଁ ବା ବେକାର, ବେକାର ବା କିଛି କାମକୁ ନାହିଁ। ଯେତେବେଳେ କି ଆମେ କଥା ହୁଅନ୍ତି, ଆମେ ଏମିତି କୁହନ୍ତି, ଏ ବହିଟି କିଛି କାମକୁ ନାହିଁ, କି ଏ ପେନ୍ଟି କିଛି କାମକୁ ନାହିଁ, କି ସେ କିଛି କାମକୁ ନାହିଁ, ମାନେ କିଛି କାମକୁ ନାହିଁ। ଆମେ ବହୁତ ବ୍ୟବହାର କରନ୍ତି କିଛି କାମକୁ ନାହିଁ ବୋଲି ଆମେ ବହୁତ ବ୍ୟବହାର କରନ୍ତି। ଏ ମୋବାଇଲଟି କିଛି କାମକୁ ନାହିଁ, କି ଏ ଗାଡ଼ିଟେ କିଛି କାମକୁ ନାହିଁ। ଗୁଡ଼୍ ଫର୍ ନଥିଙ୍ଗ ମାନେ ହେଉଛି କିଛି କାମକୁ ନାହିଁ। ସୋ ଆମେ ଯେତେବେଳେ କି ସେଣ୍ଟେନ୍ସରେ ଆମେ କେମିତି ୟୁଜ୍ କରିବା ତାକୁ, ଆମେ କହିବା କ'ଣ? ତୁମେ କିଛି କାମକୁ ନୁହଁ। କିଛି କାମକୁ ନୁହଁ ପାଇଁ ଆମେ ୟୁଜ୍ କରିବା ଗୁଡ଼୍ ଫର୍ ନଥିଙ୍ଗ। କିଛି କାମକୁ ନୁହଁ ମାନେ ହେଉଛି ଗୁଡ଼୍ ଫର୍ ନଥିଙ୍ଗ ଆମର ହେଇଗଲା। ତୁମେ କିଛି କାମକୁ ନୁହଁ, you are good for nothing. ବା ବେକାର ମଧ୍ୟ ଆମେ କହିପାରିବା, ତୁମେ ବେକାର ଅଟ, କି you are good for nothing or ତୁମେ କିଛି କାମକୁ ନୁହଁ, you are good for nothing. ଏହି ପେନ୍ଟି କିଛି କାମକୁ ନାହିଁ, this pen is good for nothing. କିଛି କାମକୁ ନାହିଁ ମାନେ ଗୁଡ଼୍ ଫର୍ ନଥିଙ୍ଗ ଆମେ ୟୁଜ୍ କରିବା। ସେ କିଛି କାମକୁ ନାହିଁ, he is good for nothing. ସେ ଏଇ କାର୍ଟି କିଛି କାମକୁ ନାହିଁ, ଏଇ ପୁରୁଣା କାର୍ଟି କିଛି କାମକୁ ନାହିଁ, the old car is good for nothing. ମୋର ସାଙ୍ଗ କିଛି କାମକୁ ନାହିଁ, my friend is good for nothing. So ଆମେ ଗୁଡ଼୍ ଫର୍ ନଥିଙ୍ଗର ବ୍ୟବହାର କରିବା ପାଇଁ ଆପଣଙ୍କୁ ମୁଁ ମୋ ସହିତ ଯେଉଁ ମୁଁ ଏବେ କହିଲି ଯାହା, ସେଇ ଚାରି ପାଞ୍ଚଟା ସେଣ୍ଟେନ୍ସକୁ ଆପଣ ରିପିଟ୍ କରନ୍ତୁ, କିମ୍ବା ଆଉ କିଛି ମଧ୍ୟ ଆପଣ ନିଜେ ନିଜେ ସେଣ୍ଟେନ୍ସ ପ୍ରିପେୟାର କରନ୍ତୁ, ଯାହାଦ୍ୱାରା କି ପ୍ରାକ୍ଟିସ୍ ହେଇଯିବ। ସୋ ମନେ ରଖନ୍ତୁ, ଗୁଡ଼୍ ଫର୍ ନଥିଙ୍ଗ ମାନେ ହେଉଛି କିଛି କାମକୁ ନୁହଁ। ନେକ୍ସଟରେ ଦେଖିବା ଆମେ ତାହା ତ। ଆମେ କ'ଣ କହୁଛେ? ତାହା ତ ମୁଁ କହିଲି, ତାହା ତ ମୁଁ ହେବା ପାଇଁ ଚାହେଁ, ସେୟା ତ ମୁଁ ପସନ୍ଦ କରେ। ତାହା ତ କିମ୍ବା ସେୟା ତ ଆମେ କୁହନ୍ତି। ସେୟା ତ ମୁଁ ପସନ୍ଦ କରେ, ସେୟା ତ ମୁଁ ମୋତେ କହିଲ ତମେ, କି ତାହା ତ ହିଁ ମୁଁ ଭାବୁଥିଲି, ଏଇ ଟାଇପ୍ର ଆମେ କୁହନ୍ତି। ତାହା ତ, ତାହା ତ ମୁଁ ଭାବୁଥିଲି, ତାହା ତ ମୁଁ କହିଥାନ୍ତି, କି ମୁଁ ତାହା ଏବେ କହିବାକୁ ଯାଉଥିଲି, ତାହା ତ ଆମେ କୁହନ୍ତି। ତାହା ତ ପାଇଁ ଆମେ କ'ଣ କରିବା? That's ହ୍ୱାଟ୍ର ୟୁଜ୍ କରିବା। That's what, ତାହା ତ ମୁଁ ଏବେ ତୁମକୁ କହିଥାନ୍ତି। That's what I said. ମୁଁ ତାହା ତ ଏବେ ତୁମକୁ କହିଲି। That's what I said. ତ ତାହା ତଟା ଯେ ଆମେ କେଉଁଠି ୟୁଜ୍ କରିବା? ଆମର ଏଇଟା ଥଟ୍ ପାଇଁ ୟୁଜ୍ କରିବା। ମୁଁ ଭାବୁଥିଲି, ମୁଁ ଚାହୁଁଥିଲି, ମୁଁ ତ ତାହା ତ ଏବେ ତୁମକୁ କହିଥାନ୍ତି, ତାହା ତ ମୁଁ ପସନ୍ଦ କରୁଥିଲି, ତାହା ତ ମୁଁ ମୋତେ କହିବାର ଥିଲା ତୁମକୁ, ତାହା ତ ମୁଁ ଦରକାର କରୁଥିଲି। ଏଗୁଡ଼ାକ ସବୁ ଆମେ ଆମର ଥଟ୍ ପାଇଁ ଆମେ ୟୁଜ୍ କରିବା। ତାହା ତ, ତାହା ତ ମୁଁ କହିଲି, that's what I said. ତାହା ତ ମୁଁ ଚାହେଁ, that's what I want. ତାହା ତ ମୁଁ ଚାହେଁ, ମୁଁ ଚାହେଁ, I want. ତାହା ତ, that's what, that's what I want. ତାହା ତ ସେ ପସନ୍ଦ କରନ୍ତି କହିବା, that's what ସେ ପସନ୍ଦ କରନ୍ତି, she likes ହେଇଗଲା। କିନ୍ତୁ that's what, ତାହା ତ, ତାହା ତ, that's what she likes, ତାହା ତ ସେ ପସନ୍ଦ କରନ୍ତି। ତାହା ତ ସେ କରିଲେ ବା ତାହା ତ ସେ କରିଲେ, that's what he did. ତାହା ତ, ତାହା ତ ସେମାନେ ମୋତେ କହିଲେ, that's what they told me. ତାହା ତ ପାଇଁ ଆମେ that's ହ୍ୱାଟ୍ର ୟୁଜ୍ କରିବା। ତାହା ତ ମୁଁ ଭାବିଲି, that's what I thought. ତାହା ତ ଆମେ ଦରକାର କରୁ, that's what we need. So ତାହା ତ ପାଇଁ ଆମେ ଏଠି ଦେଖନ୍ତୁ, ସବୁ ଯାକ କହିଲି, ପସନ୍ଦ କରିବା, ଭାବିବା, ମୋତେ ସେ କହିଲେ, ମୁଁ ତାଙ୍କୁ କହିବା ପାଇଁ ତାହା ତ ମୁଁ ତାଙ୍କୁ କହିଲି, ସେ ମୋତେ କହିଲେ, ମୁଁ କରିଲି, ଏଗୁଡ଼ାକ ସବୁ ଆସୁଛି ତାହା ତ ପାଇଁ, that's what ପାଇଁ। ଆଉ ଏଗୁଡ଼ାକ ସବୁ ଆସୁଛି ଥଟ୍ ପାଇଁ। ଥଟ୍ ମାନେ ଆମର ମନରେ ଆମେ ଯାହା କିଛି ଭାବୁଛେ, ମନର କଥାରେ ଆମେ ୟୁଜ୍ କରିବା ତାହା ତ। ନେକ୍ସଟ ଦେଖିବା ଆମେ that's what. That's what ମାନେ ହେଉଛି ଏହା ତ। ସିଏ ଥିଲା ତାହା ତ, that's what. ଏହା ତ ହେଉଛି this is what. This is what. ଏହା ତ ମୁଁ ତୁମକୁ କହୁଛି, ଏହା ତ, ଏହା ତ ପାଇଁ ଆମେ this is what use କରିବା। ଏହା ତ ମୁଁ ତୁମକୁ କହୁଛି, this is what I am telling you. ଏହା ତ ମୁଁ ତୁମକୁ ପଢ଼ଉଛି, this is what I am teaching you. ମୁଁ ପଢ଼ଉଛି, I am teaching you. ଏହା ତ ମୁଁ ତୁମକୁ ପଢ଼ାଉଛି, this is what I am teaching you. ଏହା ତ ମୁଁ ପଢ଼ିଛି କହିବା ସପୋଜ୍, ବା ମୁଁ ଏହା ତ ମୁଁ ଲେଖିଛି, this is what I have written. This is what I have written. ଏହା ତ ମୁଁ ଭାବିଲି, this is what I thought. ଏହା ତ ମୁଁ କହିଲି, this is what I spoke. So ଆମେ ଏହା ତ, ଏହା ତ ପାଇଁ ଆମେ this is ହ୍ୱାଟ୍ର ୟୁଜ୍ କରିବା, ତାହା ତ ପାଇଁ ଆମେ that is ହ୍ୱାଟ୍ର ୟୁଜ୍ କରିବା। ଯେତେବେଳେ ଆମେ ସେଣ୍ଟେନ୍ସରେ ଏହା ତ କିମ୍ବା ତାହା ତ ଆସେ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ଏହା ତ। ଏହା ତ ପାଇଁ this is ହ୍ୱାଟ୍ର ୟୁଜ୍ କରିବା, ତାହା ତ ପାଇଁ ଆମେ that is ହ୍ୱାଟ୍ର ୟୁଜ୍ କରିବା। ଆଉ ଯଦି କିଛି କାମକୁ ନାହିଁ ଆସିବ, ତାହେଲେ ଗୁଡ୍ ଫର୍ ନଥିଙ୍ଗ, ଏ ବହିଟି କିଛି କାମକୁ ନୁହଁ, this book is good for nothing. ଏ ପେନ୍ଟି କିଛି କାମକୁ ନୁହଁ, this pen is good for nothing. So I hope ଏ ପର୍ଯ୍ୟନ୍ତ ଆପଣ ବୁଝିପାରିଥିବେ। ନେକ୍ସଟ ଦେଖିବା ଆମେ that is where. That is where ମାନେ ହେଉଛି ସେଠାରେ ବା ସେହି ଜାଗାରେ। ସେଠାରେ କହିଲେ ହେବ, କିନ୍ତୁ ସେଇ ଜାଗାରେ କହିଲେ, ଦୁଇଟା ଯାକ ମାନେ କିଛି ଗୋଟେ ପ୍ଲେସ୍ ପାଇଁ ହେଉଛି। ମୁଁ ସେଠାରେ ପେନ୍ଟେ ରଖିଛି, ଅର୍ ମୁଁ ସେଠାରେ ସେଠାକୁ ମୁଁ ଯାଏ କି ସେଠାକୁ ମୁଁ କ୍ରିକେଟ୍ ଖେଳିବା ପାଇଁ ଯାଏ, ସେହି ଜାଗାରେ ମୁଁ ରହୁଛି ବା ସେଠାରେ ମୁଁ ରହୁଛି, ସେଠାରେ ରହୁଛି ବା ମୁଁ ସେହି ଜାଗାରେ ରହୁଛି, ଦୁଇଟା ଯାକ ହେବ। ସେଠାରେ ମୋର ଅଙ୍କଲ ରୁହନ୍ତି, ସେଠାରେ କିମ୍ବା ସେହି ଜାଗାରେ, ସେହି ଜାଗାରେ କିମ୍ବା ସେଠାରେକୁ ଆମେ କ'ଣ କହିବା? That is where or that's where. That's where. ଏ ଯେଉଁ ସେହି ଜାଗାରେ, ସେଠାରେ ମାନେ ଏଇଟା କେଉଁଠିକି ବୁଝାଉଛି? ପ୍ଲେସ୍କୁ ବୁଝାଉଛି। ଯେତେବେଳେ ଆମେ କୌଣସି ପ୍ଲେସ୍ ପାଇଁ କହିବା, ସେଇଟା ଆମେ ୟୁଜ୍ କରିବା that's where ଅର୍ ସେଇ ଜାଗାରେ କିମ୍ବା ସେଠାରେ। ସେଠାରେ ପାଇଁ ମଧ୍ୟ that's where ଅର୍ ସେହି ଜାଗାରେ ପାଇଁ ମଧ୍ୟ that's ୱେର୍ର ୟୁଜ୍ କରିବା। ଦୁଇଟା ଯାକ କରେକ୍ଟ ଅଛି। ପ୍ଲେସ୍ ପାଇଁ ଆମେ ୟୁଜ୍ କରିବା। ଯେମିତିକି ସପୋଜ୍ ଏକ୍ଜାମ୍ପଲ୍ରେ, ସେହି ଜାଗାରେ ତ, ସେଠାରେ ତ ମୁଁ ଖେଳେ, ସେଠାରେ ତ ମୁଁ ଖେଳେ, ସେଠାରେ ମୁଁ କ୍ରିକେଟ୍ ଖେଳେ, ସେଠାରେ ତ ମୁଁ କ୍ରିକେଟ୍ ଖେଳେ। That is where I play cricket. That is where I play cricket. ସେହି ଜାଗାରେ ତ ମୁଁ ରହୁଛି ବା ସେଠାରେ ତ ମୁଁ ରହୁଛି, ସେଠାରେ ତ ମୁଁ ରହୁଛି। That is where I am staying. ସେଠାକୁ ତ ମୁଁ ଯାଏ। That is where I go. That is where I go. ତ ଆମେ ସେଠାରେ ବା ସେଠାରେ ତ କିମ୍ବା ସେହି ଜାଗାରେ ତ, ତ ଲାଗିଛି ଏଇଠି, ସେଠାରେ ତ କିମ୍ବା ସେଇ ଜାଗାରେ ତ, ସେଇଥିପାଇଁ ଆମେ that's ୱେର୍ର ୟୁଜ୍ କରିବା ଆଉ ଏଇଟା ପ୍ଲେସ୍ ପାଇଁ ଲାଗିବ। ନେକ୍ସଟ ଦେଖିବା ଆମେ ଏହି ଜାଗାରେ ତ, ସେଇଟା ଟିକେ ଦୂରରେ ଥିଲା, ସେଇ ଜାଗାରେ ତ ବା ସେଠାରେ ତ। ଏହି ଜାଗାରେ ତ ବା ଏଠାରେ ତ ମୁଁ ରହୁଛି, ଏଠାରେ ତ ମୁଁ ରହୁଛି, ଏଠାରେ ତ ମୋ ଅଙ୍କଲ ରୁହନ୍ତି, ଏଠାକୁ ତ ମୁଁ ଆସେ, ଏଠାକୁ ତ ମୁଁ ଇଂଲିଶ, ଏଠାରୁ ତ ମୁଁ ଇଂଲିଶ ଶିଖେ, ଏଠାରୁ ତ ମୁଁ ଇଂଲିଶ ଶିଖେ ବା ଏହି ଜାଗାରୁ ତ ମୁଁ ଇଂଲିଶ ଶିଖେ ପାଇଁ ଆମେ କ'ଣ ୟୁଜ୍ କରିବା? This is where. ସେଠାରେ ବା ସେହି ଜାଗା ପାଇଁ that is where. ଏଠାରେ ତ କିମ୍ବା ଏହି ଜାଗା ତ, ଏଠାରେ ତ କିମ୍ବା ଏହି ଜାଗା ତ ପାଇଁ ଆମେ this is ୱେର୍ର ଆମେ ୟୁଜ୍ କରିବା।
ମନେ ରଖନ୍ତୁ, ଦିସ୍ ଯେମିତିକି that is what and this is what ମାନେ ହେଉଛି ଏହା ତ, ସେଇଟା ଥଟ୍ ପାଇଁ ଆମେ ୟୁଜ୍ କରିବା। ସେମିତି this is where, where ମାନେ କ'ଣ? ୱେର୍ ମାନେ କେଉଁଠି ରଖିଛ। Where is your bus? Where is your house? Where is your uncle? ତ ଆମେ ପଚାରୁଛେ, କିଛି ପ୍ଲେସ୍ ପାଇଁ ପଚାରୁଛେ। ୱେର୍ଟା ଯେନ୍ ଆମେ ପ୍ଲେସ୍ ପାଇଁ ୟୁଜ୍ କରୁଛେ। ସୋ ଏଇଟା ଆମେ ପ୍ଲେସ୍ ପାଇଁ ୟୁଜ୍ କରିବା, this is where and that is ୱେର୍ର। This is ୱେର୍ର ଏହା ତ କିମ୍ବା ଏଠାରେ ତ ପାଇଁ ଆମେ ୟୁଜ୍ କରିବା। ଏଠାରେ ତ ସେ ରୁହନ୍ତି ସପୋଜ୍ କହିବା, this is where she lives. This is where she lives. ଏଠାରେ ତ ମୋ ଅଙ୍କଲ ରୁହନ୍ତି। This is where my uncle lives. This is where my uncle lives. ଏହାକୁ ତ, ଏଠାକୁ ତ ସେ ଆସନ୍ତି, ଏଠାକୁ ତ ବା ଏଠାରେ ତ କିମ୍ବା ଏହି ଜାଗାକୁ ତ, ଏହି ଜାଗାକୁ ତ ମଧ୍ୟ ହେବ। ଏହି ଜାଗାକୁ ତ ସେ ଆସନ୍ତି କିମ୍ବା ଏଠାକୁ ତ ସେ ଆସନ୍ତି। ଦେଖନ୍ତୁ, ତ ସବୁରେ ଲାଗିଛି। ତ this is where he comes. ଏଠାରେ ତ ମୁଁ ଇଂଲିଶ ଶିଖେ। This is where I learn English. So ଦେଖନ୍ତୁ, ଏଇଠି କ'ଣ ହେଇଛି? This is where and that is where. କେମିତି ବହୁତ ଇଜି ଷ୍ଟ୍ରକ୍ଚରରେ ଆମେ ଦିସ୍, ଏଇ ଜାଗାରେ ତ ବା ଏଠାରେ ତ, ସେହି ଜାଗାରେ ତ କିମ୍ବା ସେଠାରେ ତ, ଏ ଯେଉଁ this is and that, this is where and that is ୱେର୍ର କେମିତି ବହୁତ ଇଜି ଷ୍ଟ୍ରକ୍ଚରରେ, ଯେହେତୁ ଆମକୁ ଜଣା ନାହିଁ କି ଯେ ଆମେ ଯେତେବେଳେ କି ଆମେ ସପୋଜ୍ ଆମେ କହିବା ସମୟରେ ଆମକୁ ଏଠାରେ ତ କ'ଣ ଆମେ କହିବା କିମ୍ବା ସେଠାରେ ତ ଆମେ କ'ଣ କହିବା, ଯଦି ଆମକୁ ତାକୁ ଇଂଲିଶରେ ପ୍ରପର୍ ଜଣା ନାହିଁ, ତାହେଲେ ଆମେ ଇଂରାଜୀରେ ସେଣ୍ଟେନ୍ସ ବନାଇ ପାରିବା ନାହିଁ। ସୋ ଏଇ ଯେଉଁ ଷ୍ଟ୍ରକ୍ଚର୍ ଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟରେ ଆମେ ଦେଖିବା ଭାବିଦେଲି। ମୁଁ ଭାବିଦେଲି, ଆମେ କୁହନ୍ତି ନା, ମୁଁ ସେଇଟାକୁ ଏମିତି ଭାବିଦେଲି, ମୁଁ ସେ ବୁକ୍ଟାକୁ ଗୋଟେ ଆଉ କ'ଣ ଭାବିଦେଲି, ମୁଁ ସେ ଘରଟାକୁ ଗୋଟେ ଟେମ୍ପଲ୍ ମୁଁ ଭାବିଦେଲି, ମୁଁ ସେ ଡ୍ରେସ୍ଟାକୁ ଗୋଟେ ଡଲ୍ ଭାବିଦେଲି କି ମୁଁ ସପୋଜ୍ ମୁଁ ଗୀତାକୁ ଗୋଟେ ଡକ୍ଟର ଭାବିଦେଲି। ସେ ଆକ୍ଚୁଆଲି ନୁହଁ ସେଇଟା, କିନ୍ତୁ ଆମେ ଭାବିଦେଲେ। ମୁଁ ଗୋଟେ ରୋପ୍କୁ ଗୋଟେ ସ୍ନେକ୍ ବୋଲି ଭାବିଦେଲି। ମୁଁ ଗୋଟେ ପେନ୍ଟାକୁ ଗୋଟେ ଇଞ୍ଜେକ୍ସନ୍ ବୋଲି ମୁଁ ଭାବିଦେଲି। ଆମେ ଭାବିଦେବା ଯେଉଁ ଜିନିଷ କି ଗୋଟେ ଜିନିଷ ନୁହଁ, କିନ୍ତୁ ଆକୁ ତ ଆମେ ତାକୁ ଆମେ ଭାବିଦେବା। ସେ ସମୟରେ ଆମେ କ'ଣ ୟୁଜ୍ କରିବା କହିବି। ହେଉଛି take plus object plus for ଅଛି, ତାର ୟୁଜ୍ ମୁଁ କହୁଛି। ତ take plus object plus for ମାନେ ହେଉଛି ଭାବିଦେଲି। ଆମେ ଆକ୍ଚୁଆଲି ସେ ଗୋଟେ ଜିନିଷ ହେଇଥିବ, କିନ୍ତୁ ଆମେ ଆଉ ଗୋଟେ ଜିନିଷ ତାକୁ ଭାବିଦେବା। ମୁଁ ଭାବିଦେଲି, ମୁଁ ଭାବିଦେଲି, ଯେଉଁ ଭାବିଦେଲି ମାନେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ଯେତେବେଳେ ଭାବିବା। ଗୋଟେ ଆକ୍ଚୁଆଲି ଗୀତା ହେଉଛି ଜଣେ ଟିଚର୍, କିନ୍ତୁ ତାକୁ ଆମେ ଡକ୍ଟର ଭାବିଦେଲେ, କିନ୍ତୁ ତାକୁ ଆମେ ଡକ୍ଟର ଭାବିଦେଲେ। ତ ମୁଁ ଗୀତାକୁ ଡକ୍ଟର ଭାବିଦେଲି, ମୁଁ ଗୀତାକୁ ଡକ୍ଟର ଭାବିଦେଲି, କିନ୍ତୁ ସେ ଡକ୍ଟର ନୁହଁ, ସିଏ ହେଉଛି ଟିଚର୍। ସୋ ଆମେ ଯେଉଁ ଭାବିଦେଲି ୟୁଜ୍ କରିଲେ, ତା'ର ପ୍ରପର୍ ୟୁଜ୍ ଏଇ ଫର୍ମାଟ୍ରେ ଆମେ କେମିତି କରିବା? Take plus object plus for. ଆମେ କୁହନ୍ତି ନା, ନା ନା, ମୋର ମୁଁ ତ ମୋର ଆକ୍ଚୁଆଲି ଭୁଲ ହେଇଗଲା, ମୁଁ ତାଙ୍କୁ ଜଣେ ଡକ୍ଟର ବୋଲି ଭାବି ଦେଇଥିଲି, ତ ମୁଁ ସେଇଥିପାଇଁ ସେଠାକୁ ଯାଇଥିଲି, କି ମୋର ଭୁଲ ହେଇଗଲା, ମୁଁ ସେ ପେନ୍ଟାକୁ କି ମୁଁ ସେ ବୁକ୍ଟାକୁ ମୋବାଇଲ ବୋଲି ଭାବିଦେଲି, ଅନ୍ଧାରରେ ଦେଖାଯାଉନଥିଲା, ଭାବିଦେଲି ମୁଁ। ସୋ ଆମେ କ'ଣ କହିବା? ଫାଷ୍ଟରେ ଲେଖିବା ମୁଁ ଭାବିଦେଲି। ମୁଁ ଏଇଠି ସବଜେକ୍ଟ ହେଲା, ମୁଁ ପାଇଁ ଆମେ ଲେଖିଦେବା I. I ଲେଖିଦେଲେ, I ଆମର ସବଜେକ୍ଟ ହେଇଗଲା। ତାପରେ ଯେହେତୁ ମୁଁ ଭାବିଦେଲି ଅଛି, ଭାବିଦେଲି ମାନେ ଇଏ ହେଉଛି ପାଷ୍ଟ ଟେନ୍ସରେ ରହିଛି। ସୋ ଟେକ୍ ଆମେ ନେବା ପ୍ରେଜେଣ୍ଟ ଟେନ୍ସରେ, କିନ୍ତୁ ଭାବିଦେଲି ପାଇଁ ଆମେ ଟୁକ୍ ନେବା, ଟୁକ୍ର ନେବା। I took. I ଟୁକ୍ ପରେ ମୁଁ I ଟୁକ୍ ହେଇଗଲା। ତାପରେ ମୁଁ ଗୀତାକୁ ଡକ୍ଟର ଭାବିଲି। ଗୀତାକୁ କହିଲେ ଆମେ ଏଠି କ'ଣ ନେବା? I took Gita. I took Gita. ଆମେ ଯା ମାନେ ମେନ୍ ଅବଜେକ୍ଟକୁ ନେଇକିରି ଏଇଠି ପଳେଇ ଆସିବା। ଗୀତାକୁ ଆମେ ଭାବିଲେ ଡକ୍ଟର ବୋଲି, ତ ଯେଉଁ ଡକ୍ଟର ବୋଲି ଭାବିଲେ ସେଇଟା ଆମେ ପରେ ଲେଖିବା। ଫାଷ୍ଟ ଆମେ ନେଇଗଲେ କ'ଣ? ମୁଁ ଭାବିଲି। ମୁଁ ଭାବିଲି କି ଆମେ କ'ଣ କରିଦେଲେ? I ଭାବିବାଟା ହେଉଛି ଟେକ୍ର ଟୁକ୍, ଆମେ ପାଷ୍ଟରେ ନେଇଗଲେ ଟୁକ୍। I ଟୁକ୍ କାହାକୁ ବୋଲି, କାହା ବିଷୟରେ ଆମେ ଏବେ କଥା ହେଉଛନ୍ତି? କାହା ବିଷୟରେ କଥା ହେଉଛନ୍ତି?
କଥା ହେଉଛନ୍ତି ଏବେ ଗୀତାର। ସୋ ଗୀତାକୁ ଏଇଠି ନେଇଗଲେ। I took Gita. I took Gita. ତାକୁ ମୁଁ କ'ଣ ବୋଲି ଭାବିଲି? ଡକ୍ଟର ବୋଲି ଭାବିଲି। ଯେତେବେଳେ କି ଆମେ ଅନ୍ୟ ଜିନିଷଟି ଯେଉଁ ଭାବୁଛେ, ଯେଉଁଟାକି ସେ ଭାବିବାଟା ପୂର୍ବରୁ ଆମେ ଫର୍ର ୟୁଜ୍ କରିବା, ଫର୍ର। I took Gita for doctor. I took Gita for doctor. ମୁଁ ଗୀତାକୁ ଡକ୍ଟର ଭାବିଦେଲି। I took Gita for doctor. ମୁଁ ଚିକୁକୁ ସିଙ୍ଗର ଭାବିଦେଲି। ସିଏ ଆକ୍ଚୁଆଲି ସିଙ୍ଗର ନୁହଁ, ସିଏ ହେଉଛି ଡ୍ୟାନ୍ସର, କିନ୍ତୁ ମୁଁ ତାକୁ ସିଙ୍ଗର ବୋଲି ଭାବିଦେଲି। ତ ଏଇଠି କ'ଣ କରିବା? ଯେଉଁ ଭାବିଦେବାଟା, ସବୁବେଳେ ଆମେ ଯାହା ଭାବୁଛନ୍ତି, ଯେଉଁ ଗଲ ମାନେ ରଙ୍ଗରେ ଯେଉଁ ଆମେ ଭାବୁଛନ୍ତି, ସେଇଟାକୁ ଆମେ ଫର୍ ପରେ ଲେଖିବା, ଫର୍ ପରେ ଲେଖିବା ଯାହା ଭାବି ଦେଉଛନ୍ତି ଆମେ। ଏବେ ଚିକୁକୁ ମୁଁ ସିଙ୍ଗର ବୋଲି ଭାବିଦେଲି। ସେ ଯେଉଁ ସିଙ୍ଗର ବୋଲି ଭାବିଲି, ସେଇଟାକୁ ଆମେ ଫର୍ ପରେ ଲେଖିବା। I ଟୁକ୍ ଭାବିଦେଲି, ପାଷ୍ଟରେ ରହିଛି, ସୋ ଆମେ I ଟୁକ୍ କରିବା। I ଟୁକ୍, I ଟୁକ୍ କାହାକୁ ଭାବିଲି ମୁଁ? ଚିକୁକୁ। I took Chiku for singer. I took Chiku for singer. So ଆମେ ଏଇଠି କ'ଣ ଲେଖିବା? ଫର୍ ସିଙ୍ଗର ବୋଲି ଲେଖିବା। ଆଉ ଏ ଯେଉଁ ଭାବିଦେଲିଟା ଜେନେରାଲି ଆମେ କୌଣସି ଜିନିଷ କିମ୍ବା କୌଣସି ବ୍ୟକ୍ତି ପରେ ବା ପର୍ସନ୍ କିମ୍ବା ଥିଙ୍ଗ ପରେ ଆମେ ବ୍ୟବହାର କରିବା। ଫର୍ ପରେ ଆମେ ଯେଉଁ ଜିନିଷଟା ଭାବନ୍ତି, ସେଇଟା ଫର୍ ପରେ ଆମେ ଲେଖିବା। ପ୍ରଥମେ ମୁଁ ଭାବେ କିମ୍ବା ସେ ଭାବିଦେଲେ କି ଯେଉଁ ଯିଏ ସେଣ୍ଟେନ୍ସରେ ରହିଛି, ସବଜେକ୍ଟ ଲେଖିଦେବା। ତାପରେ ଭାବିଦେବି କିମ୍ବା ଯାହା ଅଛି, ସିଏ ଯଦି ପାଷ୍ଟରେ ରହିଛି, ଟେକ୍ର ଟୁକ୍ କରିବା। ନାଇଁ, ଯଦି ପ୍ରେଜେଣ୍ଟରେ ଅଛି, ଟେକ୍ ହିଁ ରହିବ। ଫ୍ୟୁଚରରେ ଅଛି, ତାହେଲେ ଆମେ ୱିଲ୍ର ୟୁଜ୍ କରିବା। କିନ୍ତୁ ଏଇଟା ଜେନେରାଲି ପାଷ୍ଟରେ ହିଁ ରୁହେ, କାରଣ ମୁଁ ଭାବିଦେଲି, ମୁଁ ଭାବିବି କିଏ କହିବ କି ଭାବିଦେଲିରେ ଆସେ, କିନ୍ତୁ ଅନ୍ୟ ଟେନ୍ସ ଉପରେ ଡିପେଣ୍ଡ କରେ, ଆପଣ ଯେଉଁ ଟେନ୍ସ ବି ଲେଖିପାରିବେ। ମୁଁ ତାଙ୍କୁ ଡାକ୍ତର ଭାବିଦେଲି। I ଟୁକ୍, ମୁଁ ଭାବିଲି। ନହେଲେ ସେ ଯଦି ଆମେ କହିବା କହିଲେ ହି ଟୁକ୍, ସେ ଭାବିଲେ, ହି ସେ ତାଙ୍କୁ ଡାକ୍ତର ଭାବିଲେ। ହି ଟୁକ୍, ତାଙ୍କୁ ଆମେ କ'ଣ ନେବା? ହିମ୍ ଅର୍ ହର୍ ନେବା। I ଟୁକ୍ ହର୍ ଡାକ୍ତର ଭାବିଲି, ଫର୍ ଡକ୍ଟର। ମୁଁ ସେହି ଗଧଟିକୁ ଘୋଡ଼ା ଭାବିଲି। ମୁଁ ଗଧଟିକୁ ଘୋଡ଼ା ଭାବିଦେଲି। I took that donkey, ଗଧ, ଆକ୍ଚୁଆଲି ସିଏ ଗଧ, କିନ୍ତୁ ମୁଁ ତାକୁ ଘୋଡ଼ା ଭାବିଲି, ଫର୍ ହର୍ସ। ଯେଉଁଟା ଭାବିଲେ ଆମେ ପରେ ଲେଖିବା। I took that donkey for horse. ମୁଁ ସେଇ ଦଉଡ଼ିଟିକୁ ସାପ ଭାବିଦେଲି। I took that rope, ଭାବିଲେ କ'ଣ? ସାପ, ଫର୍ ସ୍ନେକ୍। ମୁଁ ତାଙ୍କୁ ମୋର ଭାଇ ଭାବିଦେଲି। ସେ ଆକ୍ଚୁଆଲି ମୁଁ ତାଙ୍କୁ ଭାଇ ଭାବିଲି, ସେ କିନ୍ତୁ ହେଉଛି ମୋର ବହୁତ ବଡ଼ ଏନିମି। ମୁଁ ଭୁଲ କରିଥିଲି। ସୋ I take, ମୁଁ ଭାବେ, ଏଇଟା ପ୍ରେଜେଣ୍ଟରେ ଆମେ କରିବା, ଦେଖିବା। ମୁଁ ତାଙ୍କୁ ମୋର ଭାଇ ଭାବେ। I took him for my brother. ମୁଁ ଭାଇ ଭାବେ, କିନ୍ତୁ ସେ ନୁହନ୍ତି ମୋର ଭାଇ, ଫର୍ my brother. Show ଆମେ ଭାବିଦେଲି ପାଇଁ ଟେକ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଆମେ ଯାହା ଭାବୁଛନ୍ତି ଫର୍ ପରେ ଲେଖିବା। ନେକ୍ସଟ ଦେଖିବା ଆମେ here is. Here is ମାନେ ଏଠାରେ ଅଛି। ବହୁତ ଇଜି। ପେନ୍ଟି ଏଠାରେ ଅଛି। Here is your pen. ଏଠାରେ ତୁମର ବହି ଅଛି। Here is your book. ଏଠାରେ ତୁମର ପର୍ସ ଅଛି। Here is your purse. ଏଠାରେ ତାହାର ମୋବାଇଲ ଅଛି। Here is her mobile. ଏଠାରେ ତୁମର ଗାଡ଼ି ଚାବି ଅଛି। Here is your car keys. So ଆମେ here ଅଛି ପାଇଁ, here is ପାଇଁ ଏଠାରେ ଅଛିର ବ୍ୟବହାର କରିବା। ନେକ୍ସଟ ଦେଖିବା ଆମେ କମ୍ what May. ଆମେ କହୁଛନ୍ତି ନା, ସେ ଯାହା ବି ହେଇଯାଉ ମୁଁ ସେୟା କରିବି ହିଁ କରିବି। ସେ ଯାହା ବି ହେଇଯାଉ ମୁଁ ଆଜି ଏଗ୍ ଖାଇବି। ସେ ଯାହା ବି ହେଇଯାଉ ମୋତେ କିଛି ଜଣା ନାହିଁ, ମୁଁ ବାଙ୍ଗଲୋର ଆଜି ଯିବି। ସେ ଯାହା ବି ହେଇଯାଉ ମୁଁ ଖାଇବିନି, ମୁଁ ଆଜି ଖାଇବିନି ମାନେ ଖାଇବିନି। ସେ ଯାହା ବି ହେଇଯାଉ ମୁଁ ଖାଇବି ନାହିଁ। ସେ ଯାହା ବି ହେଇଯାଉ ମୁଁ ସେଠାକୁ ଯିବିନି ମାନେ ଯିବି ନାହିଁ, ମୁଁ ସେଠାକୁ ଯିବି ନାହିଁ। ସେ ଯାହା ବି ହେଇଯାଉ ମୁଁ ଖେଳିବି। ଯାହା ମୋର ଏକ୍ଜାମ୍ ଥାଉ, ସେ ଯାହା ହେଉଛି ହଉ, ଯାହା ବି ହେଇଯାଉ ମୁଁ ଖେଳିବି। ତ ଆମେ ଯେଉଁ ଯାହା ବି ହେଇଯାଉ କହୁଛନ୍ତି, ସେ ଯାହା ବି ହେଇଯାଉ ପାଇଁ ଆମେ କ'ଣ ୟୁଜ୍ କରିବା? Come what may. Come what may, ଯାହା ବି ହେଇଯାଉ ମୁଁ ଏଗ୍ ଖାଇବି। କମ୍ what May ଆମେ ଫାଷ୍ଟରେ ୟୁଜ୍ କରିଦେବା। ଯାହା ବି ହେଇଯାଉ, କମ୍ what May, ମୁଁ ଏଗ୍ ଖାଇବି। I will eat egg. ଯାହା ବି ହେଇଯାଉ ମୁଁ ବାଙ୍ଗଲୋର ଯିବି। କମ୍ what May, ମୁଁ ବାଙ୍ଗଲୋର ଯିବି। I will go to Bangalore. ତ ଯେତେବେଳେ କି ଆମେ ସେଣ୍ଟେନ୍ସ କରୁଛନ୍ତି, ପ୍ରଥମେ ଆମକୁ ଏଇ ଷ୍ଟ୍ରକ୍ଚରଟାକୁ ଲେଖିବାକୁ ପଡ଼ିବ। କମ୍ what May, ସେ ଯାହା ବି ହେଇଯାଉ, ଆମେ ଫାଷ୍ଟରେ ଲେଖିବାକୁ ପଡ଼ିବ କମ୍ what May. ତାପରେ ଆମେ ଯାହା ଚାହୁଁଛନ୍ତି ସେଇଟାକୁ ଆମେ ଲେଖିବା। ସେ ଯାହା ବି ହେଇଯାଉ, ମୁଁ ଖାଇବି ନାହିଁ ଆଜି। ଆଜି ଯଦି ମୋର ଫେଭରାଇଟ୍ ସେ ଆଇଟମ୍ ନହେଲା, ସେ ଯାହା ବି ହେଇଯାଉ, ମୁଁ ଖାଇବି ନାହିଁ। Come what may, I will not eat. ଯାହା ବି ହେଇଯାଉ, ମୁଁ ସେଠାକୁ ଯିବି ନାହିଁ। Come what may, I won't go there. ସେ ଯାହା ବି ହେଇଯାଉ, ମୁଁ ଖେଳିବି। Come what may, I will play or ସେ ଖେଳିବେ। He will play. So I hope ଆପଣଙ୍କୁ ଏଇସବୁ ଛୋଟ ଛୋଟ ଯେଉଁ ଷ୍ଟ୍ରକ୍ଚର୍ସ ଏବେ କହିଲି, ସବୁ ବୁଝିପାରିଥିବେ। ଯଦି ବୁଝିଗଲେ, ଆପଣ ଇଂଲିଶରେ ବହୁତ ସହଜ ଭାବରେ କହିପାରିବେ। ଯଦି ଏଇସବୁ ଷ୍ଟ୍ରକ୍ଚରକୁ ଭଲ ଲାଗିଲା, ମୋର ଏଇ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ, ଆଣ୍ଡ ବେଲ୍ ଆଇକନ୍ ଯେଉଁ ଅଛି ତାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ମିଶିବା ନେକ୍ସଟ ଭିଡ଼ିଓରେ। Till then, bye bye, take care.